ବୋଉ ବୁଟୁ ଭୂତ ଅଲ୍ ଟାଇମ୍ ବ୍ଲକବଷ୍ଟର ହେଲା ପରେ ବାବୁସାନ ମହାନ୍ତି ରିଜିଓନାଲ ଫିଲ୍ମକୁ ଛାଡ଼ି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ମୁଭି ରିଲିଜ୍ କରିବାକୁ ଯାଉଛନ୍ତି। ଫିଲ୍ମର ନେମ୍ ହେଲା ଅନ୍ତର୍ୟାମୀ। ମଲ୍ଟି ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ସୋ ବିନା କୋଇ ଟାଇମ୍ ୱେଷ୍ଟ କରିକି let's start the video. Just a second, ଯଦି ଆପଣମାନଙ୍କୁ ଓଡ଼ିଆରେ ଏଭଳି ରିଭ୍ୟୁ ଦେଖିବାକୁ ପସନ୍ଦ ଅଛି, movie review, web series review, Bollywood, Ollywood ସବୁ ପ୍ରକାର କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଅନ୍ତର୍ୟାମୀ ଟପିକ୍ ଉପରକୁ ଆସିବା। ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ବର୍ତ୍ତମାନ ଯଦି ଫ୍ୟାନ୍ ବେସ୍ କଥା କହିବା, ତାହେଲେ I don't think so କି ବାବୁସାନ ମହାନ୍ତିଙ୍କ ଛଡ଼ା ଏତେ ତଗଡ଼ା ଫ୍ୟାନ୍ ବେସ୍ କେଉଁଠି ଓଡ଼ିଶାରେ ଅଛି। କରେଣ୍ଟ ଟାଇମ୍ ମଧ୍ୟରେ ସେ ହେଉଛନ୍ତି ବିଗେଷ୍ଟ ସୁପରଷ୍ଟାର ଅଫ୍ ଓଡ଼ିଶା। ଏହାର ବିଗେଷ୍ଟ ରିଜନ୍ ହେଲା 20 କରୋଡ଼ ଇନକମ୍ କରିବା, ସେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏତେ ଜଲ୍ଦି, ପୁଣି ହରର ଜନରରୁ। ଗୋଟେ ଇମ୍ପସିବଲ୍ କଥା ଲାଗିଲେ ମଧ୍ୟ ଆକୁ ସତ କରିକି ଦେଖେଇ ଦେଇଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ସୋ ତାଙ୍କର ଯେଉଁ ଅପକମିଂ ପ୍ରୋଜେକ୍ଟ ରହିଛି ଅନ୍ତର୍ୟାମୀ, ତାର କୌଣସି ବି ଟିଜର ଗ୍ଲିମ୍ସ ଆସିନି କିମ୍ବା ଟ୍ରେଲର ଆସିନି। ତଥାପି ଏତେ ହାଇପ୍ ବନିଛି ଏ ଫିଲ୍ମର ୟୁଥ୍ ମାନଙ୍କ ମଧ୍ୟରେ, ତା ସହିତ ଓଡ଼ିଶାର ଲୋକମାନଙ୍କ ମଧ୍ୟରେ। Mark my word, sir, first day collection 5 କୋଟିରୁ ଅଧିକା ହେବ କେବଳ ହିଁ ଓଡ଼ିଶାରେ। ବୋଉ ବୁଟୁ ଭୂତ ରିଜିଓନାଲ ଫିଲ୍ମ କମେଇ ପାରିଲା, ତାହେଲେ ପ୍ୟାନ୍ ଇଣ୍ଡିଆରେ ଯଦି ତାଙ୍କୁ ସେଇଭଳିଆ କଣ୍ଟେଣ୍ଟ ମିଳିଯିବ ନା, ତାହେଲେ କେଉଁ ଭଳି କଲେକ୍ସନ୍ ହେବ? 50 କରୋଡ଼ ସାୟଦ ଏ ଫିଲ୍ମ ହେଇପାରିବ। ଫିଲ୍ମର ଷ୍ଟୋରି ଏପର୍ଯ୍ୟନ୍ତ କିଛି ରିଭିଲ୍ କରାଯାଇନି, ବଟ୍ ଯେତିକି ସୂତ୍ରରୁ ଜଣାପଡ଼ିଛି କି ଏ ଫିଲ୍ମରେ ବହୁତ ସାରା ଆକ୍ସନ୍ ଦେଖିବାକୁ ମିଳିବ। ସେଥିପାଇଁ ବାବୁସାନ ମଧ୍ୟ ଟ୍ରେନିଂ କରୁଛନ୍ତି, ବଡି ବନାଉଛନ୍ତି। ତା ସହିତ ଏ ଫିଲ୍ମରେ ଢେର ସାରା ଆପଣଙ୍କୁ ଇମୋସନାଲ ସିନ୍ ମଧ୍ୟ ଦେଖିବାକୁ ମିଳିବ, ସୋସିଆଲ ମେସେଜ ମଧ୍ୟ ଆ ଦେହରେ ତଗଡ଼ା ଦିଆଯିବ। ତା ସହିତ ଏ ଫିଲ୍ମରେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ମଧ୍ୟ, ଫ୍ୟାମିଲି ଅଡ଼ିଏନ୍ସକୁ ରଖିକି ଏ ଫିଲ୍ମଟି ବନାଯାଉଛି। ଟିଜର ଯଦି କଡ଼କ ହେଇଗଲା, ଟ୍ରେଲର ଯଦି ଧମାକେଦାର ହେଇଗଲା, ତାହେଲେ ଏ ଫିଲ୍ମ ବି ବକ୍ସ ଅଫିସ୍ ପୁରା ର୍ୟାମ୍ପେଜ୍ କରିଦେବ। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ମୁଭି ପାଇଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। Till then, take care, goodbye and see you in the next video.